ସ୍କୁଲ ପିଲାଙ୍କୁ ନେଇ ଆସିଲା ଲାଟେଷ୍ଟ ଅପଡେଟ୍। ଏହି ଦିନଠୁ ହେବ ପୁଣି ଆଉଥରେ ସ୍କୁଲ ଏବଂ କଲେଜ ଛୁଟି। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଆଜିର ସକାଳର ଲାଟେଷ୍ଟ ଅପଡେଟ୍, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ବନ୍ଧୁଗଣ, ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। କାହିଁକି କେଉଁ ତାରିଖରୁ ହେବ ଗ୍ରୀଷ୍ମ ଛୁଟି, ଏ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ଆରମ୍ଭ ହୋଇଯାଇଛି ଜୁନ୍ 1 ତାରିଖ। ତେବେ ଏହି ମଧ୍ୟରେ ଗ୍ରୀଷ୍ମ ଛୁଟି ଘୋଷଣା ନେଇ କ'ଣ ରହିଛି ନୂଆ ଅପଡେଟ୍, ଆସନ୍ତୁ ନଜର ପକାଇବା। ଏହା ସହିତ ଆଉ ଏକ ବଡ଼ ଖବର ରହିଛି, ଯାହା ଆପଣମାନେ ଜାଣିପାରିବେ, ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। କୋଭିଡ଼ ମହାମାରୀ ଯୋଗୁଁ ପିଲାମାନେ 2 ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କାମରେ କାମ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠକୁ ପଢ଼ାଉଥିବାର ନିଷ୍ପତ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲା। ତେବେ ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବ ବର୍ଷର ପାଠ ପଢ଼ାଇବାକୁ ସ୍ଥିର ହୋଇଥିଲା। ଏହା ସହିତ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ରାଜ୍ୟର ଜୁନ୍ 6ରୁ 16 ତାରିଖ ଯାଏଁ ଛୁଟି ଘୋଷଣା କରିଛନ୍ତି। ତେବେ 1 ତାରିଖ ପରେ ଆଉ 5 ଦିନ ପରେ, ଅର୍ଥାତ୍ ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି, ଅର୍ଥାତ୍ ଖରା ଛୁଟି ମଧ୍ୟ ଘୋଷଣା ହୋଇଛି। ଆଉ ଏହା ମଧ୍ୟ ଲାଗୁ ହେବ। ଏହାପରେ ଏହା ଆଗକୁ ବଢ଼ିପାରେ ବୋଲି ସୂଚନା ମିଳୁଛି। ହେଲେ ଏପର୍ଯ୍ୟନ୍ତ ସରକାର ବିଧିବଦ୍ଧ ଭାବରେ ସେମିତି କିଛି ଘୋଷଣା କରିନାହାନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଏକ ଏଜୁକେସନ୍ ଲାଟେଷ୍ଟ ଅପଡେଟ୍। ପ୍ରତ୍ୟେକ ଦିନ ଏଜୁକେସନ୍ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।